ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇଛି। ମୁଁ ଏମିତି କ'ଣ ଭୁଲ କଲି, ମୋ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇଛି, ମୁଁ ଆପଣମାନଙ୍କୁ କିଛି ସମୟ ପରେ କହିବି। ପ୍ରଥମେ ଏଇଟା ଜାଣି ନିଅନ୍ତୁ, ଷ୍ଟ୍ରାଇକ୍ କେତେ ପ୍ରକାର। ଷ୍ଟ୍ରାଇକ୍ ହେଉଛି ଦୁଇ ପ୍ରକାର, ଯାହାକି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍। ୟୁଟ୍ୟୁବର କିଛି ନିୟମ ଅଛି, ସେଇ ନିୟମକୁ ଯଦି ଆପଣମାନେ ପାଳନ ନ କରିବେ, ତାହେଲେ ଏଇ ଦୁଇଟି ଷ୍ଟ୍ରାଇକ୍ ପଡ଼ିଯିବ। ତ ପ୍ରଥମେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବିଷୟରେ କଥା ହେବା। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ? ଯଦି ଆପଣମାନେ ୟୁଟ୍ୟୁବର ନିୟମକୁ ଭଙ୍ଗ କରୁଛନ୍ତି କିମ୍ବା ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ଥର ୱାର୍ଣ୍ଣିଂ ଆସିଯିବ, କମ୍ୟୁନିଟି ଗାଇଡ଼ଲାଇନ୍ ୱାର୍ଣ୍ଣିଂ ଆସିଯିବ, ଯାହାକି ଆପଣଙ୍କର ପ୍ରଥମ ଭୁଲରେ ୱାର୍ଣ୍ଣିଂ ଆସିଯିବ। ସେଇଟା ୟୁଟ୍ୟୁବ୍ ଆପଣଙ୍କୁ କ୍ଷମା କରିଦେବ। ତ ଆପଣଙ୍କୁ ସେଇ ୱାର୍ଣ୍ଣିଂରୁ କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି। ଯଦି ଆପଣମାନେ ଦ୍ୱିତୀୟ ଥର ଭୁଲ କରୁଛନ୍ତି କିମ୍ବା ଦ୍ୱିତୀୟ ଥର ଭଙ୍ଗ କରୁଛନ୍ତି ୟୁଟ୍ୟୁବ୍ ନିୟମ, ତାହେଲେ ଆପଣମାନଙ୍କର 7 ଦିନ ପାଇଁ ଭିଡ଼ିଓ ଅପଲୋଡ଼ିଂ, ଲାଇଭ୍ ଷ୍ଟ୍ରିମିଂ ବନ୍ଦ ହେଇଯିବ ଆଉ 90 ଦିନ ପାଇଁ ସେହି ଷ୍ଟ୍ରାଇକ୍ଟି ରହିବ। ସେଇ 90 ଦିନ ଭିତରେ ଯଦି ଆପଣଙ୍କର ଦ୍ୱିତୀୟ ଷ୍ଟ୍ରାଇକ୍ ଆସିଯିବ, ତାହେଲେ ଆପଣମାନଙ୍କର ଲାଇଭ୍ ଷ୍ଟ୍ରିମିଂ, ଭିଡ଼ିଓ ଅପଲୋଡ଼ିଂ 14 ଦିନ ପାଇଁ ବନ୍ଦ ରହିବ। ଯଦି ପୁଣି ସେଇ 90 ଦିନ ଭିତରେ ଆପଣଙ୍କର ଆଉ ଗୋଟେ ଷ୍ଟ୍ରାଇକ୍ ଆସିଗଲେ, 7 ଦିନ ଭିତରେ ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଯଦି ଆପଣମାନେ ୟୁଟ୍ୟୁବର ନିୟମ ପଲିସି ବିଷୟରେ ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବରେ କମ୍ୟୁନିଟି ଗାଇଡ଼ଲାଇନ୍ ରୁଲ୍ସ ସର୍ଚ୍ଚ କରିବେ, ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ସେହି ଭିଡ଼ିଓରୁ ଆପଣମାନେ ଜାଣିନେବେ ୟୁଟ୍ୟୁବର ନିୟମ ପଲିସି କ'ଣ କ'ଣ ସବୁ, ସେଇଠୁ ଜାଣିପାରିବେ। ତ ମୁଁ କ'ଣ ଭୁଲ କରିଥିଲି, ଚାଲନ୍ତୁ ଆପଣମାନଙ୍କୁ କହିଦେଉଛି। ମୁଁ ଏଇଟା ଭୁଲ କରିଥିଲି, ମୁଁ ଗୋଟେ ଡେଡ଼୍ ବଡ଼ିର ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଇଥିପାଇଁ ୟୁଟ୍ୟୁବ୍ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ ୱାର୍ଣ୍ଣିଂଟା ଦେଇଛି। ଚାଲନ୍ତୁ ଏବେ କଥା ହେବା କପିରାଇଟ୍ ଷ୍ଟ୍ରାଇକ୍ କ'ଣ। ଯଦି ଆପଣମାନେ ଆଉ କାହାର ଭିଡ଼ିଓ ଡାଉନଲୋଡ଼୍ କରିକି ସେମ୍ ଟୁ ସେମ୍ ନିଜ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିବ, ଯାହାକି ସେମ୍ ଟୁ ସେମ୍। ଯଦି ଆପଣମାନେ ପ୍ରଥମ ଥର ଏହି ଭୁଲ କରିବେ, ତାହେଲେ ଆପଣମାନଙ୍କର 7 ଦିନ ପାଇଁ ଭିଡ଼ିଓ ଅପଲୋଡ଼ିଂ, ଲାଇଭ୍ ଷ୍ଟ୍ରିମିଂ ବନ୍ଦ ହେଇଯିବ। ଆଉ ଦ୍ୱିତୀୟ ଭୁଲ କଲେ ଆପଣମାନଙ୍କର 14 ଦିନ ପାଇଁ ଭିଡ଼ିଓ ଅପଲୋଡ଼ିଂ, ଲାଇଭ୍ ଷ୍ଟ୍ରିମିଂ ବନ୍ଦ ହେଇଯିବ। ଯଦି ଆପଣମାନେ ତୃତୀୟ ଭୁଲ କରିବେ, ତାହେଲେ ଚ୍ୟାନେଲ ଟର୍ମିନେଟ୍ ହେଇଯିବ। ଚାଲନ୍ତୁ ମୁଁ କପିରାଇଟ୍ କ୍ଲେମ୍ କ'ଣ କହିଦେଉଛି। ଯଦି ଆଉ କାହାର ଅଡ଼ିଓ କିମ୍ବା ଭିଡ଼ିଓ ଆପଣ ନିଜ ଭିଡ଼ିଓ ସହିତ ମିକ୍ସ କରିକି, କଟ୍ କଟ୍ କରି ମିକ୍ସ କରିଛନ୍ତି, ତାହେଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ମିଳିଯିବ, ଯାହାକି ଆପଣଙ୍କ ଚ୍ୟାନେଲକୁ କିଛି ନେଗେଟିଭ୍ ଇମ୍ପାକ୍ଟ ପକାଇ ନଥାଏ। କେବଳ ଆପଣ ଆପଣଙ୍କ ଭିଡ଼ିଓରୁ ଯାହା ଅର୍ଣ୍ଣିଂ ହେବ, ସେଇ ଟଙ୍କା ଗୁଡ଼ାକ ସେହି ଅଡ଼ିଓ କିମ୍ବା ଭିଡ଼ିଓ ଯାହା ୟୁଜ୍ କରିଥିବେ, ସେହି ଓନର୍ ପାଖକୁ ଚାଲିଯିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।